ଆମେ ତ ଆଜ୍ଞା ଡ୍ୟୁଟି ଯେତ୍କି ଲୋକ ଯାଇଥିଲୁ, ସମସ୍ତଙ୍କର ପ୍ରାୟ ପଜିଟିଭ୍ ବାହାରିଛେ। ତ ସେ ପଜିଟିଭ୍ ବାହାରିଲାଟା ସେଟା ମନ ଦୁଃଖ ନି ଲାଗବାର୍, ସେଥିରେ ଆମେ ଦୁଃଖିତ ନୁହୁଁ। ମନୁଷ୍ୟ ମାତ୍ରକେ ଦେହ ଖରାପ ହେବା, ଦେହ ଦୁଃଖ ସୁଖ ଲାଗି ରହିଥିବା ଆଜ୍ଞା। କିନ୍ତୁ ଆମେ ଯେନ୍ ମାନେ ଆମର୍ ପାରିପାର୍ଶ୍ୱିକ ଯେନ୍ ଆମର୍ ଇଏଟା ରହୁଛେ, ସେଟା ମାନେ ଆମକେ ଯେନ୍ ଘୃଣ୍ୟ ନଜରରେ ଯେନ୍ ଦେଖୁଛନ୍, ବେଶୀ ଖରାପ ଲାଗୁଛେ ସେଟା। ଆମେ କେନାଡ଼େ ଗୋଟେ ଯେନ୍ତା ଘରର ଫ୍ୟାମିଲି ମୋର୍ କେନାଡ଼େ ଗୋଟେ ବଜାର ଗଲେ କି କେନାଡ଼େ ଗୋଟେ ଗଲେ, ମାନେ ସେ ଜାଗାରେ ସେମାନକେ ମାନେ ଗୋଟେ ସେ ଅଛୁତ ବେମାର ହେଲା ବାଗିରେ ଦେଖିଲେ ମାନେ ପୁରା ଭାଗୁଛନ୍ ଲୋକ ଦୌଡ଼ିକିରି। ଇ ଟାଇପ୍ର ହେଲା ମାନେ ସେମାନେ ମାନସିକ ଚାପରେ ରହୁଛନ୍ ସବୁବେଳେ। ଘରର ଲୋକ ବି, ଆମେ ବି ମାନସିକ ଚାପରେ ରହୁଛୁଁ। ଆମକେ କରୋନା ହେଲା, ଆମେ ତ ସୋଜ ବୁଲବାର୍ ଲାଗି ନେଇ ଯାଇନା, ଆମେ ଡ୍ୟୁଟି ଯାଉଥିଲୁ। ଆମେ ଜନସାଧାରଣଙ୍କ ସୁରକ୍ଷା ଲାଗି ହିଁ ଆମେ ମୁତୟନ ରହୁଛୁ ଡ୍ୟୁଟିରେ ସବୁବେଳେ। ତ ମୋର ଜନସାଧାରଣକେ ଗୁଟେ ନ ନିବେଦନ ହେ, ଆପଣମାନେ କରୋନାକେ ଘୃଣା କରୁନ୍, କିନ୍ତୁ କରୋନା ହେଇଥିବା ଲୋକକେ, ରୋଗୀକେ କିମ୍ବା ତାଙ୍କର ପରିବାରକେ ଘୃଣା ନେଇ କରୁନ୍। ଆପଣମାନେ ସାହାଯ୍ୟର ହାତ ବଢ଼ାଲେ ସେ କରୋନା ରୋଗୀ ବି ଠିକ୍ ହେଇଯିବା, କରୋନା ବି ଆମର ଦେଶରୁ ଛାଡ଼ିକିରି ପଲାବା।
ସୋସାଇଟିରେ ବେଲେ ଦେଖୁନ୍, ଭାଇ ତ ଡ୍ୟୁଟି କରୁ କରୁ କେତେବେଲେ ପଜିଟିଭ୍ ପଳେଇ ଆସିଲା ତାର ଶରୀରରେ, ମେଡ଼ିକାଲରେ ଯାଇକରି ସେ ଆଡ଼ମିଟ୍ ବି ହେଲା ଆଉ ସେନୁ ସୁସ୍ଥ ହେଇକରି ଫେରଲା। ତାର ମଧ୍ୟରେ ଆମେ କିଛି ଆମକେ ବହୁତ ଅସୁବିଧା ହେଲା, ଯେନ୍ଟାକି ଲୋକମାନେ ଆମକେ ଘୃଣ୍ୟ ନଜରରେ ଦେଖିଲେ। ଯେନେ ସାମାନ ନେଇଗଲେ ଆମକେ ଯେନ୍ଟାକି ଅଛୁତ ବେମାର ହେଇଛେ ବୋଲିକିରି ଆମକେ ଦେଖିକିରି ଦୂରେ ହଟିଗଲେ, ଯେନ୍ଟାକି ଆମକେ ବହୁତ ଖରାପ ଲାଗଲା। ପେପର ବାଲା ପେପର ଦେବାର ବି ବନ୍ଦ କରିଦେଲା, ଗୁରସ୍ ବାଲା ଗୁରସ୍ ଦେବା ବି ବନ୍ଦ କରିଦେଲା, ଯେନ୍ଟାକି ଆମକେ ବହୁତ ଖରାପ ଲାଗଲା। ଆଉ ପୁଲିସ ବିଭାଗରେ ଚାକିରି କରୁଛୁ ମାନେ ଡ୍ୟୁଟି 24 ଘଣ୍ଟା ଆମର ଯେନ୍ତା ହେଲେ ବି ଆମେ କର୍ମୁ। ତେଣୁକରି ଇ ସବୁ ଅସୁବିଧା ଯେନ୍ ହଉଛେ, ସେଟା ଆମେ ଜନସାଧାରଣକେ ନିବେଦନ କରୁଛୁଁ ଯେ ସେମାନେ କରୋନା ବେମାରକେ ସେମାନେ ଘୃଣା କରୁନ୍, କିନ୍ତୁ ଯାହାକେ ହେଇଛେ ତାକେ ଘୃଣା ନାଇଁ କରୁନ୍, ତାଙ୍କର ପରିବାରକେ ଘୃଣା ନାଇଁ କରୁନ୍। ଆଉ ଏଇ କରୋନା ବେମାର ଆମେ ଯଦି ସରକାରର ଗାଇଡ଼ଲାଇନ୍ ମାନିକିରି ଯଦି ଆମେ ସାମାଜିକ ଦୂରତା ରକ୍ଷା କର୍ମା, ମାସ୍କ ଲଗାମା, ହାତକେ ବାରମ୍ବାର ଧୋଉଥିମା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା ବେଲେ କରୋନା ଆମକେ କେଭେ ନାଇଁ ହୁଏ। ଆଉ ତେଣୁକରି ଏତ୍କି ମୁଇଁ ସୁନ୍ଦରଗଡ଼ବାସୀକେ ଅନୁରୋଧ କରୁଛେଁ ଯେ ସେମାନେ କାହାକେ ଘୃଣା ନାଇଁ କରୁନ୍। ଆଉ ଭଗବାନକେ ପ୍ରାର୍ଥନା କରୁଛେଁ ଯେ ଏଇ କରୋନା ବେମାର ଆଉ କାହାକେ ନାଇଁ ହଉ।
ହଁ, ଠିକ୍ ଅଛି।
ସମସ୍ତ ଜନସାଧାରଣଙ୍କୁ ବି ଏଇଟା ହିଁ ଆମେ କହିବାକୁ ଚାହୁଁଛୁ କି ଡିସଚାର୍ଜ ହେଲା ପରେ ଯେମିତି ସେ ସାମାଜିକ ନର୍ମାଲ କମ୍ୟୁନିଟିରେ ମିଶିବାକୁ ଆସିବ, there should not be any discrimination. ସେମାନେ ଆମର ହିଁ ଲୋକ ଆଣ୍ଡ ସେମାନଙ୍କୁ ଆମେ ହିଁ ସପୋର୍ଟ କରିବାର ଅଛି। ତାଙ୍କୁ ପ୍ରପରଲି ସବୁ ବୁଝିକି ମେଡ଼ିକାଲି ଡିସଚାର୍ଜ ହେବାକୁ ଠିକ୍ ଥିଲା ବୋଲିକି ଧରିଲା ପରେ ହିଁ ଆମେ ତାଙ୍କୁ ଡିସଚାର୍ଜ କରୁଛୁ। ସୋ ସେ ଏରିଆକୁ କିମ୍ବା କମ୍ୟୁନିଟିକୁ ଯେକୌଣସି ଭଳିଆ ପ୍ରୋବ୍ଲେମ୍ ହେବ ନାହିଁ। And second point is it can come to anyone. So ଏବେ ଆପଣମାନେ ନିଜେ ଯେମିତି ଘରେ ରହୁଛନ୍ତି, ସେମାନେ ବି ଫେରି ଆସିଲା ପରେ ସେ ନିଜ ଘରେ ରହିବେ କିମ୍ବା ତାଙ୍କର ଡ୍ୟୁଟି ପାଇଁ ସେମାନେ ଯିବେ। ସେମିତି କଣ୍ଟିନ୍ୟୁ କଲେ ନିଜକୁ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଅନଲେସ୍ you ଆପଣ ସେ ବହୁତ ବାହାରକୁ ଆସିକି ବୁଲିଲେ ହିଁ ପ୍ରୋବ୍ଲେମ୍। ସୋ ଗୋଟେ ପରିବାରଙ୍କର ଯଦି କିଛି ପଜିଟିଭ୍ ଆସିଲା, ତାପରେ ଘର ଫେରୁଛନ୍ତି, ତାଙ୍କୁ ଦୟାକରି ଏମିତି କରନ୍ତୁନି କାହାକୁ ବି, whether it is COVID warriors or any other person, କିଏ ବି ହଉ। ଆମ ନିଜର ଲେଭେଲରେ ବୁଝିବା କଥା କି it is your personal hygiene and personal safety, ସେଇଟା ହିଁ ଗୋଟେ କଥା, ସେଇଟା ଆପଣଙ୍କୁ ବଞ୍ଚାଇ ପାରିବ। ଆଣ୍ଡ ଏମିତି ନାହିଁ କି ସେମାନଙ୍କୁ ଆମେ ଆମର ଏରିଆରେ ରଖିବେ ନାହିଁ। So it is their house, it is our own community. ଆମେ ତାଙ୍କୁ ଆକ୍ଚୁଆଲି ସ୍ୱାଗତ ଜଣାଇବା କଥା।
ଆଣ୍ଡ ତାଙ୍କଠୁ ଆମେ କିଛି ଶିଖିବା କଥା କି ଆମେ ହିଁ କେମିତି ନିଜକୁ ପ୍ରୋଟେକ୍ସନ୍ ଦେବୁ, ସୋ that କି ଆମକୁ ଗୋଟେ ହସ୍ପିଟାଲ ଯିବାର ଭଳି ଅବସ୍ଥାକୁ ଆସିବ ନାହିଁ।